ବିଏସ୍‌କେୱାଇ ଯୋଜନାରେ ସାମିଲ ହେବ ଆଉ ଦୁଇଟି ଜିଲ୍ଲା। ନୟାଗଡ଼ରେ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 2,23,060 ପରିବାର। ଅପରାହ୍ନରେ ଭିସିରେ ଜଗତସିଂହପୁର ଜିଲ୍ଲାରେ ଯୋଜନାର ହେବ ଶୁଭାରମ୍ଭ। ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ଓ ଉଦ୍ଘାଟନ କାର୍ଯ୍ୟକ୍ରମ। ସୁନ୍ଦରଗଡ଼ ବଣାଇର ଭାଲୁଡୁଙ୍ଗୁରିରେ ଅଭାବନୀୟ ଘଟଣା। ଡିବିରିରୁ ନିଆଁ ଲାଗି ଯୁକ୍ତ 3 ଛାତ୍ରୀ ଜୀବନ୍ତ ଦଗ୍ଧ। ଗାଁରେ ଶୋକର ଛାୟା, ପୋଲିସର ଛାନଭିନ ଜାରି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୁଇଦିନିଆ ବାରାଣାସୀ ଗସ୍ତର ଆଜି ହେଉଛି ଦ୍ୱିତୀୟ ଦିନ। କିଛି ସମୟ ପରେ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ। ଗୁଡ୍ ଗଭର୍ଣ୍ଣାନ୍ସ ଉପରେ ହୋଇପାରେ ଚର୍ଚ୍ଚା। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ରେଞ୍ଜରେ ହାତୀ ଉପଦ୍ରବ। ଆତଙ୍କ ଖେଳାଇଛନ୍ତି 26 ଟିକିଆ ହାତୀପଲ। ଖସାକୁଦର ଗାଁରେ ଘର ଭାଙ୍ଗିଲେ ଏବଂ ନଷ୍ଟ ମଧ୍ୟ କଲେ ଫସଲ। ବଲିଉଡରେ କରୋନା। ଅଭିନେତ୍ରୀ କରୀନା କପୁର ଖାନ, ଅମୃତା ଅରୋରା ପଜିଟିଭ ଚିହ୍ନଟ। କରୀନାଙ୍କ ଘରକୁ ସିଲ୍ କଲା ବିଏମସି। ସେପଟେ ସଞ୍ଜୟ କପୁର ଏବଂ ସୋହେଲ ଖାନଙ୍କ ସ୍ତ୍ରୀ ମଧ୍ୟ କରୋନାରେ ଆକ୍ରାନ୍ତ। ଏବଂ ଆହତ କାରଣରୁ ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜ ଖେଳିବେନି ରୋହିତ ଶର୍ମା। ସେପଟେ ଦିନିକିଆ ସିରିଜରୁ ଓହରିବା ନେଇ ବିସିସିଆଇକୁ ଜଣାଇଦେଲେ ବିରାଟ କୋହଲି। ଉଭୟଙ୍କ ମଧ୍ୟରେ ପଡୁନଥିବା ଚର୍ଚ୍ଚା। ଟି-20, ଦିନିକିଆ କ୍ୟାପ୍ଟେନସିପ୍ ଦାୟିତ୍ୱରୁ ଓହରିଛନ୍ତି କୋହଲି।